କୋଇଲା ଡିପୋଠୁ ଆରମ୍ଭ କରି ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ରାସ୍ତାଟି ବହୁତ ଖାଲ ଢିପରେ ଭରା ହୋଇଥିଲା, ଯାହାଫଳରେ କି ବାପାଙ୍କୁ ଗାଡ଼ି ଚଲାଇବାକୁ ବହୁତ ଅସୁବିଧା ହୋଇଥିଲା। ତେଣୁ ମୁଁ ଜିଲ୍ଲାପାଳଙ୍କ ନିକଟକୁ ଗତ ଅଗଷ୍ଟ 2 ତାରିଖ ଦିନ ପତ୍ରଟି ଲେଖିଥିଲି।
ଏଇ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶାନ୍ତସାହି ଅଞ୍ଚଳର 12 ବର୍ଷର ଛାତ୍ରୀ ମଧୁସ୍ମିତା ପୁଷ୍ଟି। ଜିଲ୍ଲାରେ ରାସ୍ତାର ଦୂରାବସ୍ଥା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟଙ୍କା ପଠାଇବା ପାଇଁ ଭାଙ୍ଗିବେ କୁମ୍ପି। ତିନିମୁହାଣୀ ଅଞ୍ଚଳର ଏକ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କିଛି ଲାଭ ହେଉନି। ଶେଷରେ ବାଧ୍ୟ ହୋଇ ନିଜ ଜମା କୁମ୍ପି ଭାଙ୍ଗି ରାସ୍ତା ମରାମତି ପାଇଁ ମନସ୍ଥ କରିଛନ୍ତି ମଧୁସ୍ମିତା।
ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖିଥିଲି ଯେ କେନ୍ଦ୍ରାପଡ଼ା ହେଉଛି ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି। ଏହି ରାସ୍ତାର ଏପରି ଅବସ୍ଥା ହୋଇଛି, ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ଗତ 2 ତାରିଖଠୁ ମୁଁ ପତ୍ର ଲେଖିଲିଣି, କିନ୍ତୁ ଆସି ଅଗଷ୍ଟ 19 ତାରିଖ ହୋଇଗଲାଣି, କିଛି ବି ଉତ୍ତର ଆସିନାହିଁ।
ସ୍ୱାଧୀନତାକୁ 75 ବର୍ଷ ପୂରିଥିଲେ ସୁଦ୍ଧା ପର୍ଯ୍ୟଟନସ୍ଥଳୀରେ ଭରା କେନ୍ଦ୍ରାପଡ଼ା ଜିଲ୍ଲାରେ ଜନସାଧାରଣଙ୍କ ଯାତାୟାତ ପାଇଁ ଏବେ ବି ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଆଉ ଗମନାଗମନ ପାଇଁ ପଥଚାରୀ, ବାଇକ୍ ଆରୋହୀଙ୍କ ସମେତ ଅଞ୍ଚଳବାସୀ ନାନାଦି ହଇରାଣ ହରକତ ହେଉଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳବାସୀ ଦୀର୍ଘଦିନ ଧରି ରାସ୍ତା ମରାମତି ଦାବି କରିଆସୁଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଏପଟେ ମଧୁସ୍ମିତା ଖାଲଖମା ରାସ୍ତା ନେଇ ଜିଲ୍ଲାପାଳଙ୍କୁ ଜଣାଇବାର 3 ସପ୍ତାହ ବିତିଯାଇଥିଲେ ସୁଦ୍ଧା ଚୁପ୍ ବସିଛି ପ୍ରଶାସନ। ମଧୁସ୍ମିତାଙ୍କୁ ଏ ନେଇ ତାଙ୍କ ପରିବାର ଲୋକେ ସହଯୋଗ କରିବା ସହ ବାପା ପ୍ରଦୀପ୍ତ ପ୍ରଶାସନର ନିଦ କେବେ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି।
କେନ୍ଦ୍ରାପଡ଼ାର ତିନିମୁହାଣୀ ଠାରୁ ଇଚ୍ଛାପୁର ଏଇଟା ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କଲେକ୍ଟେରିଏଟ୍ କୁହନ୍ତୁ, କଚେରୀ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ହଜାର ହଜାର ଲୋକଙ୍କର ଯିବା ଆସିବାର ଏଇଟା ହେଉଛି ମୁଖ୍ୟ ରାସ୍ତା। ତେଣୁ ସେ ଜିଲ୍ଲାପାଳଙ୍କୁ ଅଗଷ୍ଟ 2 ତାରିଖ ଦିନ ଗୋଟେ ଚିଠି ଲେଖିକିରି ସ୍ପିଡ଼ି ପୋଷ୍ଟରେ ପଠାହେଇଥିଲା। କିନ୍ତୁ ଜିଲ୍ଲାପାଳ 2 ତାରିଖ ପରେ ଆମେ ଚିଠି ଦେଲା ପରେ ଜିଲ୍ଲାପାଳଙ୍କର ଆମେ ଦେଖିଲୁ ଯେ ଆଜି ଯାକେ ବି ରାସ୍ତାର କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଆ ଭିତରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ସାରିଛି। ତେଣୁ ବର୍ତ୍ତମାନ ସେ ଝିଅ ନିଜେ ମୋତେ କହିବା କଥା ଯେ ମୁଁ ଏ ବାବଦର ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇବି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଚିଠି ଲେଖିଛି ଏବଂ ମୁଖ୍ୟମନ୍ତ୍ରୀକି ଆମେ ଆସନ୍ତାକାଲି ଚିଠି ପୋଷ୍ଟ କରିବୁ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ରାସ୍ତାଘାଟର ଯାହା ଅବସ୍ଥା ଆପଣମାନେ ଦେଖୁଛନ୍ତି, ଆମେମାନେ ଦେଖୁଛୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି ଯେ ଯେଉଁଠି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କୋଟି କୋଟି ଟଙ୍କା ଦେଉଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ, ସେ ଜାଗାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ରାସ୍ତା କେଉଁଠି ଆଣ୍ଠିଏ ଖାଲ, କେଉଁଠି ଧାନ ରୁଆଯିବ, କେଉଁଠି ମାଛ ଚାଷ କରାଯାଇପାରିବ। ସବୁଠାରୁ ଦୁଃଖ ଲାଗୁଛି, ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ବି ମଧ୍ୟ ଦେଖିଲା ପରେ ମଧ୍ୟ ତାକୁ ନୀରବ ବସୁଛନ୍ତି। କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏଭଳି ଅବସ୍ଥା ହେଉଛି? ଆପଣ ନିଜେ ତାର ତଦାରଖ କରନ୍ତୁ।
ଛାତ୍ରୀଙ୍କର ଏଭଳି ଦାନକୁ ନେଇ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବେଳେ ରାସ୍ତାର ଦୁରବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ କେବେ ସହାୟତା ମିଳୁଛି ତାକୁ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।